ଦେଶରେ ପୁଣି କାୟା ମେଲାଉଛି କରୋନା। ଦିଲ୍ଲୀ, ମହାରାଷ୍ଟ୍ର, ଗୁଜରାଟ, କେରଳ, ପଶ୍ଚିମବଙ୍ଗରେ ମାଡୁଛି ନୂଆ ଭୂତାଣୁ। ପାଟନା ଏମ୍ସର ଦୁଇ ଡାକ୍ତର ସଂକ୍ରମିତ। ଭୟଭୀତ ନ ହୋଇ ସତର୍କ ରହିବା ପାଇଁ ଆଇଏମ୍ସିଏମ୍ଆର ପରାମର୍ଶ। ସାମ୍ନାକୁ ଆସିଲା ଅପରେସନ ସିନ୍ଦୁର ଲୋଗୋ ପଛର ଦୁଇ ଚେହେରା। ଲୋଗୋ ଡିଜାଇନ୍ କରିଛନ୍ତି ଭାରତୀୟ ଯବାନ କର୍ଣ୍ଣେଲ ହର୍ଷ ଗୁପ୍ତା ଏବଂ ସୁରେନ୍ଦର ସିଂ। ସିନ୍ଦୁର ସହିତ ପ୍ରତିଶୋଧର ଭାବାବେଗ ସହିତ ପ୍ରସ୍ତୁତ ଅପରେସନ ଲୋଗୋ। ସାମ୍ନାକୁ ଆସିଲା ପାକିସ୍ତାନର ଦୁଇ ବଡ଼ ସାମରିକ ଘାଟିର ଧ୍ୱଂସର ସାଟେଲାଇଟ୍ ଫଟୋ। ନୁରଖାନ ଏବଂ ମୁରିଦ ସାମରିକ ଘାଟିକୁ ମାଟିରେ ମିଶାଇଛି ଅପରେସନ ସିନ୍ଦୁର। ଆକ୍ରମଣରେ ଶତ୍ରୁ ଦେଶର ରହିଛି ବେହିସାବ କ୍ଷତି। ପାକିସ୍ତାନର ମୁଖା ଖୋଲୁଛି ଭାରତ। ସିଓଲ, କତାର, ପ୍ୟାରିସରୁ ପାନାମାରେ ପହଞ୍ଚି ଅପରେସନ ସିନ୍ଦୁର ସଫଳତା ବଖାଣୁଛନ୍ତି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ମିଳିଛି ବିଭିନ୍ନ ରାଷ୍ଟ୍ରଙ୍କର ସମର୍ଥନ। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚାରି ରାଜ୍ୟ ଗସ୍ତ। ସିକିମ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଗସ୍ତ କରିବେ ମୋଦି। ଚାରି ରାଜ୍ୟଙ୍କୁ ମିଳିବ 69,000 କୋଟିର ପରିଯୋଜନା। ପ୍ରଧାନମନ୍ତ୍ରୀ ମୋଦିଙ୍କର ସହାୟତା ଲୋଡ଼ିଲେ ପାକିସ୍ତାନୀ ନେତା। ପାକ୍ ସରକାର ଏବଂ ସେନାର ଅତ୍ୟାଚାରରେ ବିରୋଧରେ ନିର୍ବାସିତ ନେତା ଅଲତାଫ ହୁସେନ। ବିଭାଜନ ପରେ ଶରଣାର୍ଥୀଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ବହୁଚର୍ଚ୍ଚିତ ଆନ୍ନା ବିଶ୍ୱବିଦ୍ୟାଳୟ ଯୌନ ଶୋଷଣ ମାମଲା ଅଭିଯୁକ୍ତ ଜ୍ଞାନଶେଖରନ ଦୋଷୀ ସାବ୍ୟସ୍ତ। ଜୁନ୍ 2ରେ ଦଣ୍ଡ ଶୁଣାଣି। ଡିଏମ୍କେ ସହ ଦୋଷୀ ସମ୍ପର୍କ ପାଇଁ ତାମିଲନାଡୁ ରାଜନୀତିରେ ହଲଚଲ।